ବ୍ରହ୍ମପୁରରେ ବିଶ୍ବ ମଧୁମେହ ଦିବସ ପାଳନ। ସମ ହସ୍ପିଟାଲ ଶୀତଳାପଲ୍ଲୀ ପକ୍ଷରୁ ବିଶ୍ବ ମଧୁମେହ ଦିବସରେ ଲୋକଙ୍କୁ କରାଗଲା ସଚେତନତା। ବ୍ରହ୍ମପୁର ଗାନ୍ଧୀନଗର ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ମଧୁମେହ ରୋଗର କିପରି ନିରାକରଣ କରାଯିବ, କ'ଣ ସବୁ ପନ୍ଥା ଅବଲମ୍ବନ କରିବେ, ଏସବୁ ଉପରେ ଲୋକଙ୍କୁ ସଚେତନ କରିଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର ବହୁ କର୍ମଚାରୀ, ଡାକ୍ତର, ଷ୍ଟାଫ୍ ଏଥିରେ ଯୋଗ ଦେଇଥିଲେ। ମଧୁମେହ ରୋଗୀ ଜୀବନଶୈଳୀରେ ପରିବର୍ତ୍ତନ ସହ ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର।
ଆଜି ନଭେମ୍ବର 14 ତାରିଖ ଦିନ ପୃଥିବୀରେ ଆମେ ୱାର୍ଲଡ ଡାଇବେଟିକ୍ ଦିବସ ବା ବିଶ୍ବ ମଧୁମେହ ଦିବସ ରୂପେ ସମଗ୍ର ବିଶ୍ୱରେ ଆକୁ ପାଳନ କରାଯାଏ। ଏହି ରୋଗର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରିବା, ସେହି ଉପଲକ୍ଷେ ଆଜି ଆମେ ବ୍ରହ୍ମପୁରର ଗାନ୍ଧୀନଗର ଠାରେ ଅବସ୍ଥିତ ଗାନ୍ଧୀ ଷ୍ଟାଚୁଙ୍କ ଠାରୁ ଏକ ୱାକାଥନ ଆରମ୍ଭ କରିଥିଲୁ।
କି be aware about the disease, ଯେଉଁଟାକି ବ୍ୟାପକ ରୂପେ ଭାରତବର୍ଷରେ ଫੈଲି ଯାଇଛି। ସେଇଟା ହିଁ ଆଶ୍ଚର୍ଯ୍ୟଜନକ କଥା। ଆର କିଛି ଲକ୍ଷଣ ହିଁ ନାହିଁ। ଲକ୍ଷଣ ଥିଲେ ଆମେ ଜାଣିପାରିଥାନ୍ତେ କି ହଁ ଭାଇ, ମୋତେ କିଛି ମୋର ମୁଣ୍ଡ ବଥାଉଛି, ମୋ ମୁଣ୍ଡ ବୁଲିଲା, ପେଟ କାଟିଲା କହିଲେ ମୁଁ ଯାଇଥାନ୍ତି। କିନ୍ତୁ ତାର କିଛି ଲକ୍ଷଣ ନାହିଁ, ସେଇଟା ହିଁ ଅସୁବିଧା। ପ୍ରୋବ୍ଲେମ୍ ହେଲା ଡାଇବେଟିସ୍ର ବହୁତ କମ୍ପ୍ଲିକେସନ୍ସ ଅଛି, ଯେଉଁଟାକି ଲେଟର୍ ଅନ୍ ଷ୍ଟେଜ୍ରେ ହୁଏ ଆଉ ଯେଉଁଟାକୁ ଆମକୁ ଯାହା ପାଇଁ ଆମେ ବହୁତ ସଫର କରୁଛେ। ଇଭେନ୍ ଯେଉଁ ଡାୟାଲିସିସ୍ ହେଉଛି, କିଡ଼ନୀ ଫେଲିୟର ହେଉଛି, ସବୁ ଜିନିଷର ମୁଖ୍ୟ କାରଣ ହିଁ ଡାଇବେଟିସ୍।